ବ୍ୟାସନଗରସ୍ବୟଂ ଶାସିତ ମହାବିଦ୍ୟାଳୟର ନିତ୍ୟ ଯୋଗ କକ୍ଷରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଯାଜପୁର ଜିଲ୍ଲାର ବ୍ୟାସନଗରସ୍ବୟଂ ଶାସିତ ମହାବିଦ୍ୟାଳୟର ନିତ୍ୟ ଯୋଗ କକ୍ଷରେ ଆନ୍ତର୍ଜାତୀୟ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପତଞ୍ଜଳି ପରିବାର ଭାରତ ସ୍ୱାଭିମାନ ନ୍ୟାସର ଯାଜପୁର ଜିଲ୍ଲା ଶାଖା ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁଧାଂଶୁ ଦାସ ଅଧ୍ୟକ୍ଷତା କରିଥିଲେ। ନିତ୍ୟ ଯୋଗ କକ୍ଷର ଯୋଗ ଶିକ୍ଷକ ତଥା ଭାରତ ସ୍ୱାଭିମାନ ନ୍ୟାସର ଯାଜପୁର ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ବିବେକାନନ୍ଦ ଜେନା ଓ ସହପ୍ରଭାରୀ ବିଭୀଷଣ ନାୟକ ଯୋଗ କକ୍ଷର ଭଉଣୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ବରିଷ୍ଠ ଯୋଗୀ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ କାମଦେବ ଦାସ, ସୁବ୍ରତ କୁମାର ଜେନା, ତାପସ କୁମାର ଚୌଧୁରୀ, ବରିଷ୍ଠ ଯୋଗିନୀ ପ୍ରମୋଦିନୀ ଦାସ, ସୁମିତ୍ରା ଚୌଧୁରୀ, ତହସିଲ ପ୍ରଭାରୀ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ନାରୀ ହେଉଛି ସମାଜର ପ୍ରମୁଖ ଅଙ୍ଗ ଓ ନାରୀ ବିନା ସମାଜର ଉନ୍ନତି ଅସମ୍ଭବ। ନାରୀ ଆଗକୁ ଗଲେ ଦେଶ ଓ ଜାତି ଆଗକୁ ଯାଇପାରିବ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିତ୍ୟ ଯୋଗ କକ୍ଷର ଶତାଧିକ ଯୋଗୀ ଓ ଯୋଗିନୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ରାଜେଶ କୁମାର ପତି, ଅଜୟ କୁମାର ଦାସ, ଦିଲ୍ଲୀପ କୁମାର ଦଳାଇ, ରଶ୍ମିରଞ୍ଜନ ରାଉତ, ଶ୍ରୀଧର ବେହେରା, ସମରେନ୍ଦ୍ର ଜେନା, ନରେନ୍ଦ୍ର କୁମାର ଦାସ, ବିଜୟ କୁମାର ନାଥ ଶର୍ମା, ଅଲେଖ ଜେନା, ସଦାଶିବ ଓଝା, ସୀତ ଶ୍ରୀନିବାସ, ରବୀନ ପଣ୍ଡା, ପୀତବାସ ସାହା, ବୀଣାପାଣି ଆଚାର୍ଯ୍ୟ, କଳ୍ପନା ଆଚାର୍ଯ୍ୟ, ଇନ୍ଦିରା ଜେନା, ମନୋରମା ଜେନା, ପ୍ରଭାସ ରାଉତ, ସ୍ମୃତିରଞ୍ଜନ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସହପ୍ରଭାରୀ ଶ୍ରୀଯୁକ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।